ଆଜି ସୁଲକ୍ଷଣା ଦେବି ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ଖୁବ୍ ଆଡମ୍ବର ସହିତ ପାଳନ କରାଯାଇଛି। ସକାଳ ପ୍ରାୟ ୭ ଘଟିକାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଣ୍ଡିତ ନେହେରୁଙ୍କ ଜୀବନ ଦର୍ଶନ ବିଷୟରେ ଆଲୋଚନା କରିଥିଲେ ଓ ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପଣ୍ଡିତ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନରେ ତାଙ୍କ ପରି ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପିଲାମାନଙ୍କ ଭିତରେ ବକ୍ତୃତା, ରଚନା, ଚିତ୍ରାଙ୍କନ, କବିତା ଆବୃତ୍ତି ଓ ସାଂସ୍କୃତିକ ନୃତ୍ୟ ଆଦି ପ୍ରତିଯୋଗିତା କରାଯାଇ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ କରାଯାଇ କାର୍ଯ୍ୟକ୍ରମର ସମାପ୍ତି କରାଯାଇଥିଲା।
ନେହେରୁଙ୍କ ଠାରେ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଏଠି ଯେଉଁ ସଭା ଅନୁଷ୍ଠିତ ହୋଇଛି, ଏ ସଭାରେ ଉପସ୍ଥିତ ଥିବା ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ମିଡ଼ିଆ ବନ୍ଧୁ ଶୁଭମ, ଆଉ ଅତି ପ୍ରିୟ ଏଇ ବିଦ୍ୟାଳୟର ମୋର ଆଦରର କୁନି କୁନି ପୁଅ ଝିଅମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ବହୁତ ସୁନ୍ଦର ପିଲାମାନେ। ଏହି ବିଦ୍ୟାଳୟରେ ଆମର 628 ପିଲା ଅଛନ୍ତି, କିନ୍ତୁ ଆଜି ବହୁତ କମ୍ ପିଲା ଆସିଛ। ପିଲାମାନେ, ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ତମେ ହେଉଛ ବହୁତ ମୂଲ୍ୟବାନ। ତମେ ପ୍ରଥମେ ନିଜକୁ ଆଗେ ଚିହ୍ନିବାକୁ ଚେଷ୍ଟା କର। ଯେଉଁ ଉଦ୍ଦେଶ୍ୟରେ ଆଜି ଏ ଦିବସଟି ପାଳନ କରାଯାଉଛି, ଯାହାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଜୀବନୀ ବିଷୟରେ ତୁମେ ପଢ଼ିଲଣି କି ନାହିଁ? ବା ସଂକ୍ଷିପ୍ତରେ ବହୁତ କଥା ତୁମେ ଜାଣିଥିବ ନିଶ୍ଚୟ। ତାଙ୍କର ପିତାଙ୍କ ନାମ ଥିଲା କ'ଣ? ତମେ ଏଇ ବିଷୟରେ କହୁଥିଲ, ମୋତିଲାଲ ନେହେରୁ। ମାତାଙ୍କ ନାଁ କିଏ କହିବ? ମାତାଙ୍କ ନାଁ କ'ଣ? ମାଙ୍କ ନାଁ କ'ଣ? ତମେ ଏଇନା କହୁଥିଲ ପରା। ଓ ଭାବିକି କୁହ, ମତେ କହିବ। ସେ ଯାହା ବି ହଉ, କିନ୍ତୁ ତାଙ୍କର ବି ଜଣେ ସନ୍ତାନ ଥିଲେ, ଯିଏକି ପରେ ପରେ ପୁଣି ସେ ପ୍ରଧାନମନ୍ତ୍ରୀ ହେଇଥିଲେ। କିଏ କହିପାରିବ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ତାଙ୍କ ଝିଅ ବି ପ୍ରଧାନମନ୍ତ୍ରୀ ହେଇଥିଲେ। ତମେ ଭାବିପାରୁଛ, ଜଣେ ଦେଶର ପ୍ରଧାନମନ୍ତ୍ରୀ ହେବା ଏତେ ସହଜ କଥା ହେଇଛି? ସେଇଭଳି ଯୋଗ୍ୟତା ନଥିଲେ ଆମେ କରିପାରିବା ନାହିଁ। ସମସ୍ତଙ୍କର ସହଯୋଗ। ତମେମାନେ ଭଲ ପିଲା କେତେବେଳେ ହେବ? ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଗୁରୁଜନ, ତୁମର ପିତାମାତା, ଭାଇ ଭଉଣୀ, ଦାଦା ଖୁଡ଼ି, ମାମୁଁ ମାଇଁ, ଯିଏ ବି ଅଛନ୍ତି, ସମସ୍ତଙ୍କ ଠାରୁ କିଛି ନା କିଛି ଭଲ ଗୁଣ ଶିଖିବାର ଅଛି। ବୁଝିପାରୁଛ? ତାପରେ ବି ତମେ ଯେତେବେଳେ ବିଦ୍ୟାଳୟକୁ ଆସୁଛ, ବହୁତ କଥା ଶିଖୁଛ, କିନ୍ତୁ ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି, ସମସ୍ତେ କିନ୍ତୁ ଭଲ ଗୁଣ ଗ୍ରହଣ କରିପାରନ୍ତି ନାହିଁ। ଆମେ ଛୋଟବେଳୁ ଯଦି ଭଲ ଗୁଣକୁ ଗ୍ରହଣ କରିବା, ନିହାତି ଭାବରେ ଆମ ଭିତରେ ସହନଶୀଳତା, ସବୁବେଳେ ସତ୍ୟ କହିବା, ସବୁବେଳେ ପରୋପକାର କରିବା, ପରସ୍ପର ପ୍ରତି ଭାଇ ଭଉଣୀ ସମ୍ପର୍କ ନେଇକି ଚଳିବା ଏବଂ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା, ଏସବୁ ଜିନିଷ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ପିଲା ହେବା ସହିତ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ସୁନାଗରିକ ହେଇପାରିବା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।